ମାଇକିନିଆ, ତୋ ବୋଲରେ ମୁଁ ବାଇଗଣ ଚାଷ କରି ପୁରା ଫସିଗଲି। ଏବେ ଦେଖେ, ପୁରା କିଆରିରେ ପୋକ ଲାଗି ନଷ୍ଟ କଲାଣି। କଣ କରିବି, ବୁଦ୍ଧି ବାଟ ଦିଶୁନି।
ଓହୋ, କାହିଁ ଗୋଟେ ଉଛୁଳା ହେଉଛ? ଯୋଉ ନୂଆ କୃଷି ବିଭାଗ ଦିଦି ଆସିଛନ୍ତି, ତାଙ୍କୁ ପଚାରିବା, ସେ ଉପାୟ କହିଦେବେନି? ଏବେ ବା ଦିଦି ଆସିବା ଟାଇମ ହେଲାଣି, ଅପେକ୍ଷା ଟିକେ କର, ଦିଦି ଆସିଲେ ସବୁ କହିଦେବେନି। ବ୍ୟସ୍ତ କାହିଁ ହଉଛ ମଦନ? ବାଇଗଣ ଫସଲକୁ କାଣ୍ଡ, ଫଳବିନ୍ଧା ଏବଂ କାଙ୍କୁଡ଼ିଆ ପୋକ ବହୁତ କ୍ଷତି କରିଥାଏ। କିନ୍ତୁ ଏହା ପାଇଁ ପ୍ରତିଷେଧକ ବ୍ୟବସ୍ଥା ରହିଛି। କାଣ୍ଡ ଓ ଫଳବିନ୍ଧା ପୋକ କାଣ୍ଡର ଉପରି ଭାଗରେ କଣା କରି ତା ଭିତରେ ପଶିଥାଏ। ତେବେ କାଣ୍ଡ ଗୁଡ଼ିକ ପୋକ ବିନ୍ଧୁଥିବା ସ୍ଥାନଠାରୁ ଟିକିଏ ତଳକୁ କାଟି ଫୋପାଡ଼ି ଦିଅ। ଏହା ସହ ପୋକ ଫଳ ଗୁଡ଼ିକୁ ବାଛି ବାଛି ତୋଳି ଦିଅ, ଯାହାଦ୍ୱାରା ଅନ୍ୟ ଫଳ ଗୁଡ଼ିକ ନଷ୍ଟ ହେବ ନାହିଁ। ଏହାପରେ 1 ଏକର ପିଛା 150 ମିଲିଲିଟର ହିସାବରେ ଡାଇକ୍ଲୋରୋଭାଇସ୍, ନୁଭାନ, ମାରଭେକ୍ସ କିମ୍ବା ଭିପାନ ଆଦିରୁ ଯେକୌଣସି ଗୋଟିଏ ଔଷଧକୁ ଏକର ପିଛା 200 ଲିଟର ପାଣିରେ ମିଶାଇ ସ୍ପ୍ରେ କର। ଗଛରେ ଫୁଲ ଧରିବା ପୂର୍ବରୁ ଏଣ୍ଡାସନ ଔଷଧକୁ ପ୍ରତି 1 ଲିଟର ପାଣିରେ 2 ମିଲିଲିଟର ହିସାବରେ ମିଶାଇ ବାଇଗଣ କିଆରିରେ ସ୍ପ୍ରେ କର। 1 ଏକର ପାଇଁ 200 ଲିଟର ପାଣିରେ 400 ମିଲିଲିଟର ଔଷଧ ମିଶାଇବା ଦରକାର। କିନ୍ତୁ ମନେ ରଖ, ଫୁଲ ଫଳ ଧରିବା ପରେ ଏହି ଔଷଧ ପକାଇବା ଉଚିତ ନୁହେଁ, କାରଣ ଏହି ଔଷଧର ବିଷ ପ୍ରଭାବ ଲୋକଙ୍କ ଶରୀରକୁ ଯାଇପାରେ। ଫଳ ଧରିବା ସମୟରେ ଲିଟର ପାଣିରେ 2.5 ମିଲିଲିଟର ହିସାବରେ ମାଲାଥିଅନ ବା 1 ଲିଟର ପାଣିରେ 2 ଗ୍ରାମ ହିସାବରେ କାର୍ବାରିଲକୁ ପ୍ରତି 15 ଦିନରେ ଥରେ ସ୍ପ୍ରେ କଲେ ବାଇଗଣ ପୋକକୁ ଦମନ କରାଯାଇପାରିବ। ଏବେ ବୁଝିଲ ନା ଆଉ କଣ ସମସ୍ୟା ଅଛି?
ଏବେ ଯାଇ ମୋ ମନକୁ ଶାନ୍ତି ମିଳିଲା ଦିଦି। ଏଇ ସାଙ୍ଗେ ସାଙ୍ଗେ ଯାଇ ବଜାରରୁ ଔଷଧ କିଣି ଆଣୁଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।